ଦେଖୁନ୍, ରାହାଡ଼ି ଡାଲି ଯେନ୍ଟାକି ପୁରା ବାଇଗଣ ପାତଲଘଣ୍ଟା ଦେଇକି ଚଟନି ପତର ଦେଇକି ପୁରା ସର୍ ସର୍ କରି ରାନ୍ଧିଦେମି। ତ ଏଇଟା ରାନ୍ଧିଛେଁ। ଏଟା କେନ୍ତା ହେଇଛେ, ପୁରା କହରି ଯାଉଛେ, ବହୁତ ବଢ଼ିଆ କହରିସି। ଆଉ ଯେନ୍ଟା ବିନ୍ସର ଭଜା ମସଲା ଦେଇକି ଏଟା ଭାଜି ନେଇଛେଁ। ଆର୍ ସକାଲର ସବୁ ଜିନିଷ୍ ଅଛେ ଫ୍ରେଣ୍ଡ, ହେଥିଲାଗି ମୁଇଁ ଦୁଇଟା ନ ରାନ୍ଧିଛେଁ। ଆଉ ଭାତ୍ କିନି ସକାଲରଟା ଏଟା ଥିଲା ଯେ ଭାତ୍ କିନି ଗରମ ଥି ଦେଇକିରି ଫେର୍ ଥରେ ଏଟା କରିନେଇଛେଁ, ଭାତ୍ ଏତ୍କି ଅଛେ। ଆଉ ଇଆଡ଼େ ଯେନ୍ଟାକି ଇହାଦେ ରାନ୍ଧିଛେଁ, ତ ଏଟା ପିଲାମାନେ ସବେ ଖାଇବେ, ଆଉ ହେଟା ନାଇଁ ହେଲେ ମୁଇଁ ଖାଇମି କି ତା ନାନୀକେ ଟିକେ ଦେମି। ଆଉ ବାକି ସକାଲର ତୁନ୍ ମାନେ ଜାନିକେ ଦେଖ, ଏଟା ଓଏଲ୍ ଶାଗ୍ ବି ଅଛେ, ଆଉ ଇଆଡ଼େ ଆଲୁ ଭଜା ବି ଅଛେ, ଆର୍ ତାର୍ ତଲେ ନିକେ ଛତିର ତୁନ୍ ବି ଟିକେଟା ଅଛେ। ତ ସବୁ ଟିକେ ଟିକେ ହେନ୍ତା ଅଛି। ସବୁ ରନ୍ଧାବଢ଼ା ସରିଗଲା। ଆଉ ଆଜିକା ନୂଆ ଦାଏଲ୍ ଖାଇଲେ ଭଲ୍ ଲାଗ୍ବା। ତ ତାର୍ ବାପା କହୁଥିଲେ ବହୁତ ବଢ଼ିଆ ଲାଗ୍ବା ବୋଲେ। ତା ନାନୀ ଚାଉଲ୍ ବାଛୁଛନ୍, ଦେଖେଇନେମି ଚାଲୁନ୍।
କିଏ ବି ମାଗି ନି ପାରେ।
ତ ରନ୍ଧା କବାଟ ଚାପି ନେସି।
9000 ପଡୁଛେ। ଭୋଟରଟା କାମ ଦା ବୋଲିକିରି ନେଲେ ତ 5000 କେ ମିଲୁଛେ, ଏଟା ଇଲେକ୍ଟ୍ରିକ୍ ଦ୍ୱାରା ଚାଲଲାଟା।
ହେନ୍ତା?
ହଁ।
ହେଲେ ବାହାର ଲାଇନ୍ ଥିଲେ ନା ହୁଏ? ବାହାର ଯେନ୍ ଲାଇନ୍ ନେଇକିରି ଆମର ହେ ଖେତେ ନା ଅଛି ଲାଇନ୍ ମାନେ ନେସନ୍ କାଇଁ?
ଅଛି ଯେ ନା। ଯେ ପାରେ ସିନା କାଟବ ହେ, ଗଛ ନା, ହେତକ ବାକି କାମ କି।
ହଁ ତ।
ଏନ୍ତା ହଉଛି।
ଲାଇନ୍ ଥିଲେ ସେଟା ହେବା, ନହେଲେ ନାଇଁ ହୁଏ। ଖେଳଣା ବାହାର କରିଛନ୍ ତ, ଖେଳଣା କେତେ ଅଗଲିଛି ସବୁ ବାହାର କରିଛନ୍ ଦେଖବାର୍ ଲାଗି। ତ ଦେଖବା ପାଇଁ ଚାଲୁନ୍ ଫ୍ରେଣ୍ଡ। ଆଉ ଇଏ ଖେଳଣା କେତେ ଅଛି ଦେଖୁଛନ୍।
ଏଇ ଗାଡ଼ି ଦେଖ।
ସବ୍ ବାହାର କରା, ଲେଖିଦେମା। ଇ ଶଲା ବିକ୍ରି ନି ହେବାର, ଏନ୍ତାଟା ବେକାର ଅଛି। ଇଟା 3 ବରଷ ହେଲାନ। ରଖିଦେ। ଏଟା ଷ୍ଟେପଲର କ୍ୟା କଲର ସେ ଷ୍ଟେପଲର ମୁଇଁ ଗୁଟେ ଘିନିଥିନି ବଲଟା। ବାହାର କରବା ସୀମା ଦିନେ ଏଟା ସବୁ। 200 ଟଙ୍କା।
ଇଏ ଲଗ୍ନ ଏଇ ଡ୍ୟାନ୍ସ କରେ।
ଏଇଟା ତ?
ଛଅଟା ଏଇଟା, ଛଅଟା, ଛଅଟା।
ଏଇଟା ଛଅଟା ଆଜ୍ଞା।
ଦେଖି ଦେଖ। 170।
170।
ଆରେ ଟେମ୍ପର ଦେଖ, ବଡ଼ଟା।
170।
କ୍ୟା ଅଛି? ଏଟା ଆନି ଦେଖ ରେ, ସେ ଏ ଟେମ୍ପର ଦେଖ।
170 ସବୁ। ଏଇଟା ତ?
କେନ୍ତା ନି ଲେଖା ହବା? ଗୋଟେ ଇଆଡ଼େ। ଏଟା ଖୁଦୁ ଖୁଦୁ। କେନ୍ତା ଲେଖସନ୍ ଯେ କେନେ ନି ଚିହ୍ନା। ଆର ଥିବା ଦେଖ।
ଗୋଟେ ତି ଲେଖା ହେଇଛି ସେନ। ଏଇଠି, ଏଇଠି।
ଏଟା 200, 250
ଥରେ ପେଟରେ ପଡ଼ିଲେ।
ପିସ୍ ଅଛି।
ଏଇଟା ତିନିଟା, ଚାରିଟା।
ଏ ଟ୍ରାକ୍ଟର ଦେଖ ରେ, ଭଲଟା ଖରାପଟା କେ ଖୋଲି ସବ୍ ନିକଲି ଯାଇଛେ ଦେଖ।
ଏଇଟା 170, ଏଇଟା ଏକାଟା ନ। ଏଇଠି ସବୁ ଏନ୍ତାଟା।
ଦେଖି ଦେଖ ଏଟା।
ସବୁ ଖେଳଣା ବାହାର କରାହେଇଛେ ସବୁ।
ଚକା ମାନେ ଦେଖିଦେ, ଭାଙ୍ଗଲାଟା ମାନେ ଠିକ।
ତ ଖେଳଣା ସବୁ ବିକବାର୍ ଲାଗି ଏଟା।
ଚକା ମାନକେ ହଲେଇ ଦେ, କେନ୍ତା ଦେଖିଲେ
ଏଟା ଏଇଠି।
ଚକା ସବୁ ଲାଗିଛି କି ଦେଖ।
ଲାଗିଛି ବୋ।
ଆଉ ଆନି ଯିବ କାହିଁକି?
କୁଆଡ଼େ କେତେ କିଏ ଜାଣେ।
ସକାଳୁ ତ ନୂଆ ସବୁ ଖାଉଛୁ ବୋ।
ସବୁ ସରିଦେମି ପୁରା।
ଫ୍ରେଣ୍ଡ, ଆଜିକା ମୁଇଁ କିନି କିଛି ବି ତାର୍ ମାନେ ଭିଡ଼ିଓ ନାଇଁ ବନେଇନ, ସବୁ ଲାଗି କେତେ ବ୍ଲଗ୍ ଆପଣମାନଙ୍କ ସହ ସେୟାର କରମି। ଯେତେ ବି ସେୟାର କଲେ ତ ଆପଣମାନେ ଟିକେ ବି ଭଲ ପାଇବାର୍ ନାଇଁ ଦେବାର୍, ତ ହେଥିଲାଗି ମୁଇଁ ସେୟାର କିଛି ବି ଆଜିକା ନାଇଁ କରି। ଆଉ ଆଜିକା ଖାଲି ଖାନା ପିନା ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ସବୁ ରନ୍ଧା ବଢ଼ା କରି ସାରିଲିନ, ଆଉ କାଣା କାଣା ରାନ୍ଧିଛେଁ ଯେ କହି ନଉଛେଁ, ଖାଲି କହି ନଉଛେଁ ବୋଲେ ତ ନାଇଁ ଦେଖେଇ ପାରେ। ତ ଫୁଲକୋବିର ତରକାରୀ କରିଛେଁ, ବନ୍ଧାକୋବି ତରକାରୀ କରିଛେଁ, ଆଉ ୱେଲ୍ ଶାଗ ରାନ୍ଧିଛେଁ, ଆଉ ପାତଲଘଣ୍ଟା ଖଟା ଟିକେ କରିଛେଁ, ଭାତ। ତ ଶୁଖା ଭାତ ଅଧା କରିଛେଁ, ପଖାଲ ବି କରିଛେଁ। ନାସ୍ତାରେ ମାନେ ଆଜ୍ କିଛି ବି ନାଇଁ ବନେଇଥାଇ। ଆଜିକା ନାସ୍ତା ଚନାରେ କାମ ଚଲେଇ ନେଲୁ। ତ ଚନା, ପିଆଜ ଇଟା ଦେଇକିରି ନେଇକି ପାତଲଘଣ୍ଟା ସବୁ ଏନ୍ତା କରିକି ନାସ୍ତା କରିଥିଲୁ। ଆଉ ଅଧା ଲୋକ୍ ଖାଇଥିଲେ ଚୁଡ଼ା, ଆଉ କାଲିର ପୁଡ଼ି ଥିଲା, ତା ନାନୀ ଖାଇଥିଲେ। ତ ଆଜିକା ହେନ୍ତେ ହିଁ ଭାବିଛି କି ବ୍ଲଗ୍ଟା ନାଇଁ ବନେଇନ ବୋଲି, ଟିକେ ସେୟାର ନାଇଁ କଲେ ଭଲ୍ ନାଇଁ ଲାଗେନି, ହେଥିଲାଗି ତ ଆପଣମାନଙ୍କ ସହିତ ମୁଇଁ ଟିକେ ସେୟାର କରିଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ଖାଇବାର୍ ଲାଗି ମୋର୍ ଭାତ ତାର୍ ମାନେ ଆନି ସାରିନ, ବୁଲିଗଲି ଟିକେ ଆଉ ଆସଲି। ଆଉ ଦେଖୁନ୍, ବେଡସିଟ୍ ବି ଫେର୍ ଥରେ କାଚି ପକାସି ବୋଲି କାଚିନି, ନୂଆ ବେଡସିଟ୍ ଫେର୍ ଚେଞ୍ଜ, ନୂଆ ବେଡସିଟ୍ ନା ପାର୍ସିଟା ନେଇକି ଚେଞ୍ଜ କରିନେଲି। ତ ଏ ବେଡସିଟ୍ଟା ମୋର୍ ବହୁତ ଭଲ୍ ଲାଗ୍ସି, ବୁଡ଼େଇ ନେଇଥିଲି, କାଲି ଖାଇଥିଲି ନ। ଇଆ ଦେଖୁନ୍, ମୋର୍ ଭାତ ଆନି ସାରିଲିନ, ଯେନ୍ଟାକି ମୁଇଁ ହେନ୍ତି ଖାଇମି। ଭାତ ଆନିଛେଁ, ଇଆଡ଼େ ଅଛି ଖଟା, ଆଡ଼େ ଅଛି କୋବି ତରକାରୀ, ଆଡ଼େ ଶାଗ୍। ତ ଫୁଲକୋବି ରାନ୍ଧିଛେଁ, ଲେକିନ୍ ମୁଇଁ ନାଇଁ ଆନିନ, ମତେ ଭଲ୍ ନାଇଁ ଲାଗେ। ତ ଚାଲୁନ୍ ଫେର୍ ଖାଇମା। ତ ଆପଣମାନେ ବି ଆସୁନ୍, ମୋର୍ ସାଙ୍ଗେ ଖାଇବେ ଭାତ। ମୁଇଁ କିନି ଖଟା ଆଉ ତାର୍ ମାନେ ଏଇଟାକେ ନିକେ ମିଶେଇକିରି ଖାଏସି, ମତେ ଭଲ୍ ଲାଗ୍ସି। ଆଉ ଏ ଶାଗ୍ ମୋର୍ ଫେଭରେଟ୍ ଏ, ବହୁତ ଭଲ୍ ଲାଗ୍ସି ମତେ। ପୁରା ମସ୍ତ ଲାଗୁଛେ, ଭଲ୍ ଲାଗୁଛେ ପୁରା ଖାଇଲେ। ଆଜି ଚଟକା ଫଟକା କିଛି ବି ନାଇଁ କରି, କାହେଁ କହନ୍ ତ ସବୁଦିନ ଖାଇଲେ କିନି ଭଲ୍ ବି ନାଇଁ ଲାଗବା। ତାର ପାନୁ ଗାଧି ଖାଇମି, ହେନ୍ତେ ବି ପୁରା ଏସିଡ୍ ହେଲା ବି ଯାଉଛି। ରାତିରେ ନାଇଁ କରିନ କିଛି, ସାଧା ଜଷ୍ଟ ମୁଇଁ ଖାଉଛେ। ଖାଇନେ ସେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ମି। ଏ ପିଆଜର ଶାଗ୍ ନିକେ ୱେଲ୍ ଶାଗ୍ଟା ପୁରା ମସ୍ତ ଲାଗ୍ସି। ଆଉ ପଖାଲ ହେଇଥିଲେ ବେଶୀ ଭଲ୍ ଲାଗତା, ମୁଇଁ ନାଇଁ କରିନ, ଖାଲି ଜଷ୍ଟ ତାର ପାଲି ଟିକେ କରିନେଇଛେ। ଆଉ ଖଟାରୁ ନିକେ ଅଦା ଲେସୁନ୍ ସବୁ ଦେଇକି କରିଛେଁ, ବଢ଼ିଆ ଲାଗୁଛେ। ଅଦା ଟିକେ ଦେଇନେବ, ଲେସୁନ୍ ଟିକେ ଦେଇନେବ, କଞ୍ଚା ମିର୍ଚା ଚଟନି ପୁରା ସସ୍ କରି କଲେ ନିକେ ବଢ଼ିଆ ଲାଗ୍ସି। ହଁ, ମୋର୍ ଟାଇମ୍ ଅଛେ, ମୁଇଁ 1 ବାଜିଲେ ନିକେ ମତେ ଭୋକ୍ କର୍ସି। ତ ତାର୍ ବାପା ନା ଆସ୍ବା ତ ହେଥିରେ ମୁଇଁ ଏକ୍ଲା ଖାଉଛେଁ। ତାର୍ ବାପା ଆଇଥିଲେ ନି ଏକେସାରେ ଖାଏସୁଁ, ନାହେଲେ ଏକ୍ଲା। ଆମର୍ ତୁନ୍ ଶାଗ୍ ସବୁ ନିକେ ମସ୍ତ ଲାଗୁଛେ। ମୁଇଁ ମୋର୍ ମୋର୍ ରାନ୍ଧିଛେଁ, ମୋର୍ ମୋର୍ ଖାଉଛେଁ ଆଉ ଭଲ୍ ଲାଗୁଛେ ବୋଲି କହୁଛେଁ।
ସାଧା ଭାତରେ ବେଶୀ ଦେଖ ଟିକେ ଖାଇ ହେସି ବାକି ମାଛ ମାଂସ ଲୋକ୍ ଜହ ଖାଇମୁ ବସନ୍ ସିନା, ମତେ ଏତେ ପସନ୍ଦ ନାଇଁ, ମତେ ସାଧା ଭାତ ଜହ ଭଲ୍ ଲାଗ୍ସି। ଆଉ ଉଏଲ୍ ଶାଗ୍ ନିକେ ବାଇଗନ୍, ବରି, ପାତଲଘଣ୍ଟା କହିଛେଁ, ଦେଖୁନ୍ କେନ୍ତା ବଢ଼ିଆ ଲଦର ବଦର ହେଇଛେ। ଆଉ ବହୁତ ବଢ଼ିଆ ଲାଗୁଛେ ବି। ଆର ବର୍ଷ ବେଲେ ବି ସବୁ ଜିନିଷ୍ କରିନେଇଥିଲି, ଖାଲି ତାକର୍ ଲାଗି ଟିକେ ଫୁଲକୋବି ଅଧିକା, କାହିଁକିନା ସେମାନେ ବନ୍ଧାକୋବି କିନା ପସନ୍ଦ କରନ୍ନି, ତ ହେଥିର୍ଲାଗି। ଆଉ ଚିପ୍ସ ଟିକେ କରିନେଇଥିଲି, ସେମାନେ ଧରିକରି ଗଲେ। ମୁଁ ଖାଇନେସି, ଫେର୍ ଆପଣମାନଙ୍କ ସହ ଫେର୍ ପରେ କଥା ଲାଗାମି।
ତିନିଟା।
ହଁ। ଆଉ ତୋରଟା?
ଫାର୍ଷ୍ଟ, ଏଟା ଫାର୍ଷ୍ଟ। ମମି, ଏଟା ଫାର୍ଷ୍ଟ।
ହଁ।
ଏଟା ଫାର୍ଷ୍ଟ ଆଉ
ସେକେଣ୍ଡ ଦେଇଥିଲା ରେ ବେଟା।
ଏଟା ସେକେଣ୍ଡ ଦୁଇଟା, ଏଟା ଫାର୍ଷ୍ଟ ଗୋଟେ।
ହଁ।
ଏଟା ଆଉ ତୋତେ ବି ଏନ୍ତା ହଳଦିଆରେ ଦେଇଥିଲି ଏଇଟା।
ତ ବାବୁମାନେ ମେଡାଲ୍ ଆନ୍ଲେ ତ ମତେ କିନି ବହୁତ ଖୁସ୍ ଲାଗ୍ଲା। ଛୁଆମାନେ କାଣା ଗୋଟେ ଜିତିକରି ଏନ୍ତା ଆଇଲେ ନାଇକେ ମତେ ବହୁତ ଭଲ୍ ଲାଗ୍ସି। ଆଉ ଛୁଆମାନଙ୍କର ଖୁସିରେ ତ ନିଜେ ବି ଖୁସି ହେବ। ତ ସନ୍ଧ୍ୟା ଟାଇମ୍ କି ମୁଇଁ ରନ୍ଧାବଢ଼ା କରବାର୍ ଲାଗି ରନ୍ଧା ଘରକେ ପଲେଇ ଆଇଥିଲି ନ। ଲେକିନ୍ ଏଇ ବ୍ଲଗ୍ଟା ଇଥୁ ଏକା ନା ଦେଖେଇ ପାରେ, କାଁ ହେଲା ଯେ ଲମ୍ବା ବ୍ଲଗ୍ ହେବା ଆଉ କିନି ମୁଇଁ ଟିକେ ଅଲଗା କାମ ବି କରବାର୍ ଅଛି। ତ ଇନୁ ଏକା ବ୍ଲଗ୍ଟାକେ ଏଣ୍ଡ କର୍ମା। ଏଇ ବ୍ଲଗ୍ଟା କାଲିକା ଆଉ ଗୋଟେ ବ୍ଲଗ୍ ଯେନ୍ ଏଡ଼ିଟ୍ କରିମି ବେଲକେ ଯୋଡ଼ିକିରି ଦେମି। ତ ଇନୁ ଏକା ଫ୍ରେଣ୍ଡ ବ୍ଲଗ୍ଟାକେ ଏଣ୍ଡ କର୍ମା। ଦେଖା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।